ଲାଗୁଛି।
ହଁ ପୁତ୍ର, ଭୋଜନ ଆସୁଛି।
ଭୋକ ଲାଗୁଛି, ଭୋଜନ ଦିଅ। ଭୋକ ଲାଗୁଛି।
ଏ ଦାସୀମାନେ କୁଆଡେ ଗଲେ କେଜାଣି? କେଜାଣି ଏତେ ସମୟ କାହିଁକି ଲଗାଉଛନ୍ତି?
ଭୋକ ଲାଗୁଛି, ଭୋଜନ ଦିଅ। ଭୋକ ଲାଗୁଛି, ଭୋଜନ ଦିଅ। ଭୋକ ଲାଗୁଛି, ଭୋଜନ ଦିଅ। ଭୋକ ଲାଗୁଛି, ଭୋଜନ।
ଧୈର୍ଯ୍ୟ, ଧୈର୍ଯ୍ୟ ଧର ପିଲେ। ନିଜ କ୍ଷୁଧାକୁ ନିୟନ୍ତ୍ରଣରେ ରଖିବା ଶିଖ।
କାହିଁକି ଶିଖିବେ ସେମାନେ? କେତେ କଣ ଅଛି ପାକଶାଳାରେ ଯେ ସମ୍ପୂର୍ଣ୍ଣ ନଗର ବସିକି ଖାଇଲେ ମଧ୍ୟ ଗୋଟିଏ ଜନ୍ମ ପାଇଁ ସମାପ୍ତ ହେବ ନାହିଁ। ଇଏ ଭୋକ ଉପରେ ନିୟନ୍ତ୍ରଣ ରଖିବା ଭଳି କଥା କୌଣସି ଦରିଦ୍ର ବା ଭିକ୍ଷୁକ ଶିଖିବେ, ମୋ ପିଲାମାନେ ନୁହଁ। ଏତେ ସମୟ କାହିଁକି ଲଗେଇଲେ ତୁମେ? ତମକୁ ଜଣା ନାହିଁ ଯେ ମୋ ପିଲାମାନେ ଭୋକ ସହିପାରନ୍ତିନି? ମୋ ପିଲାମାନେ କେତେବେଳୁ ବସିଛନ୍ତି, ଏବେ ଠିଆ ହେଇ ମୋ ମୁହଁକୁ କଣ ଚାହିଁଛ? ପରସି ଦବା ପାଇଁ ବି କଣ କାହାକୁ ଉପରୁ ଡାକିବାକୁ ପଡିବ?
ରୁହ। ଏମିତି କେମିତି ଭୋଜନ ଆରମ୍ଭ କରିବାକୁ ଯାଉଛ? ଭଗବାନ ଶ୍ରୀକୃଷ୍ଣଙ୍କୁ ତ ଭୋଗ ଲଗେଇନ ତୁମେମାନେ।
ଏଠି ପିଲାମାନେ ଭୋକରେ ଅଛନ୍ତି, ୟାଙ୍କ ଭୋକ ଠାରୁ ଅଧିକ କଣ ଆଉ ଭୋଗ ଲଗେଇବ? ଭୋଜନ କରିବାକୁ ଦିଅ ୟାଙ୍କୁ।
ପିଲେ, ଜୀବନର ଗୋଟେ ଶିକ୍ଷା ନିଅ। ଜୀବନରେ ନିଜର ଧର୍ମକୁ କେବେ ବି ଛାଡ଼ିବ ନାହିଁ। ଆଉ ଯିଏ ତୁମ ଉପରେ ଉପକାର କରିଛନ୍ତି ତାଙ୍କୁ କେବେ ବି ଭୁଲିବ ନାହିଁ।
ତମର ସେ କଥା ବନ୍ଦ କର। ତମର ଏଇ ପ୍ରବଚନରେ ମୋ ପିଲାମାନଙ୍କର ଭୋକ ମେଣ୍ଟିବନି। ପରସି ଦିଅ ଭୋଜନ।
ରୁହ। ସୁଶୀଳା, ଏ ସ୍ୱାର୍ଥ କେଉଁଠୁ ଆସିଲା ତୁମ ଭିତରେ? ଗୋଟେ ସମୟ ଥିଲା ଯେବେ ଅଭାବ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ହାତ ଯୋଡ଼ି ବସି ରହି ସମ୍ପୂର୍ଣ୍ଣ ଦିବସ ବିତି ଯାଉଥିଲା। ଆଉ ଇଏ ଆଜିର ଦିବସ, ତୁମ ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଭୋଗ ଲଗାଇବା ପାଇଁ ବି ସମୟ ନାହିଁ। ପିଲେ, ପ୍ରଥମେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇବା। ଆସ ଆସ, ଉଠ, ଆସ। ମୋହନ, ମୋହନ, ଆସ, ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇବା। ତାପରେ ଯେତେ ଇଚ୍ଛା ହଉଛି ସେତେ ଭୋଜନ କରିବ। ଆସ ଆସ। ପିଲାମାନେ ହାତ ଯୋଡ଼।
कृष्ण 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 कृष्ण, अर्ज मेरी सुन ले जरा, प्रेम की सबको राह दिखा। कृष्ण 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 कृष्ण।
समझ न पाऊं कैसे दाता तुझको भोग लगाऊं मैं। तेरी ही तो then है सब कुछ, कैसे तुझे चढ़ाऊं मैं। जग का तू पालनहारा, कृष्णा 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 कृष्णा। भक्ति के पथ से मन जो डोले, इसको ना ठुकराना तुम। भूल कभी हो जाए अगर तो हमको भूल ना जाना तुम। हर लो मन का अंधियारा, कृष्णा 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 कृष्णा।
ପିଲେ, ଏବେ ଯାଇକି ଶାନ୍ତିରେ ଭୋଜନ ଗ୍ରହଣ କର, ଯାଅ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ସ୍ୱାମୀ, ସୁଦାମା ନିଜ ସନ୍ତାନଙ୍କୁ ସଠିକ ମାର୍ଗକୁ ନେଇ ଯାଉଛନ୍ତି। ପିତାଙ୍କ ପ୍ରତି ନିଷ୍ଠା ଯଦି ସେମାନଙ୍କ ଜୀବନର ଏକ ଅଙ୍ଗ ପାଲଟିଯିବ, ତେବେ କଦାଚିତ ସେମାନେ ଆଉ କେବେ ବି ନିଜ ମାର୍ଗରୁ ଭ୍ରମିତ ହେବେ ନାହିଁ।
ସତ୍ୟଭାମା, ଆଜି ସୁଦାମା ନିଜର ପିତୃଧର୍ମର ପାଳନ କରୁଛନ୍ତି। ଜଣେ ପିତା କେବଳ ସଂରକ୍ଷକ ହିଁ ନୁହେଁ, ମାର୍ଗଦର୍ଶକ ମଧ୍ୟ ହୋଇଥାନ୍ତି। ପିତା ନିଜ ସନ୍ତାନମାନଙ୍କର ମାତ୍ର ଉଦରର କ୍ଷୁଧାକୁ ଶାନ୍ତ କରନ୍ତି ନାହିଁ, ବରଂ ତାଙ୍କ ଆତ୍ମାର କ୍ଷୁଧାକୁ ଶାନ୍ତ କରିବା ମଧ୍ୟ ମାତା ପିତାଙ୍କର ହିଁ କର୍ତ୍ତବ୍ୟ ହୋଇଥାଏ। ଯେମିତି କ୍ଷୁଧାରେ ଥିଲେ ପିଲା ସମ୍ମୁଖରେ ଯାହା ମଧ୍ୟ ରଖାଯାଏ, ସିଏ ତାହାକୁ ଖାଇଦିଏ, ଠିକ୍ ସେମିତି ତାଙ୍କ ଆତ୍ମା ସମ୍ମୁଖରେ ଯାହା ମଧ୍ୟ ରଖାଯିବ, ଆତ୍ମା ତାହାକୁ ଗ୍ରହଣ କରି ତାର ଅନୁସାରେ ହିଁ ପରିବର୍ତ୍ତିତ ହୋଇଥାଏ। ଯଦି ଆତ୍ମାର ସମ୍ମୁଖରେ ଉଚିତ ସଂସ୍କାର ରଖାଯାଏ, ତେବେ ଆତ୍ମା ତାହାକୁ ଗ୍ରହଣ କରି ପ୍ରକୃତ ମନୁଷ୍ୟ ହୋଇଥାଏ। ଆଉ ଯଦି ଆତ୍ମା ସମ୍ମୁଖରେ ଅନୁଚିତ ସଂସ୍କାର, ଅନୁଚିତ ଆଚରଣ ରଖାଯାଏ, ତେବେ ପିଲାମାନଙ୍କର ଅବୋଧ ଆତ୍ମା ସେହି ଦୁର୍ଗୁଣକୁ ଆପଣେଇ ଦୁରାତ୍ମା ହୋଇଯାଇଥାଏ। ସୁଦାମା ତ ସ୍ୱୟଂ ପ୍ରେମର ପ୍ରତୀକ। ତାଙ୍କର ତ କୋଣ ଅନୁକୋଣ ଭକ୍ତି ଭାବରେ ପୂରି ରହିଛି। ତେବେ ସେହି ଭାବ ବୋହିଯାଇ ତାଙ୍କ ସନ୍ତାନ ପାଖକୁ କିପରି ପହଞ୍ଚିବ ନାହିଁ? ଆଜି ସୁଦାମା କେବଳ ମାତ୍ର ଜଣେ ପ୍ରକୃତ ଭକ୍ତ ନୁହେଁ, ଅପିତୁ ପ୍ରକୃତ ପିତାଙ୍କର ରୂପ ମଧ୍ୟ ଦେଖାଇଛନ୍ତି। ଆଜି ମୁଁ ଗର୍ବିତ ଯେ ସଂସାର ମତେ ସୁଦାମାଙ୍କର ମିତ୍ର ବୋଲି କୁହନ୍ତି।
ଏଥିରେ କଣ ଅଛି?
କୋବି ଆଉ ଆଳୁର ତରକାରୀ।
ମୁଁ କାଲି ହିଁ କହିଥିଲି ନା ଯେ କୋବି ଆଉ ଆଳୁ ତରକାରୀ ମତେ ଜମାରୁ ବି ପସନ୍ଦ ନୁହଁ, ତଥାପି ତୁମେ ଏହା କାହିଁକି ରାନ୍ଧିଲ?
ମୁଁ ମୋ ଇଚ୍ଛାରେ ରାନ୍ଧି ନାହିଁ।
ତାହେଲେ କିଏ କହିଥିଲେ ତୁମକୁ ରାନ୍ଧିବା ପାଇଁ?
ମୁଁ କହିଥିଲି ପୁତ୍ର।
ପୁତ୍ର, ଥରଟେ ଖାଇକି ତ ଦେଖ, ବହୁତ ସ୍ୱାଦିଷ୍ଟ ଲାଗିବ।
ଆପଣ କରେଇଛନ୍ତି ଯଦି ଆପଣ ଖାଆନ୍ତୁ, ମୁଁ କେବେ ବି ଖାଇବିନି ୟାକୁ।
ପୁତ୍ର, ସ୍ମରଣ ଅଛି ଗୋଟେ ସେ ସମୟ ଥିଲା ଯେବେ ଅନେକ ଦିନ ମତେ ଭିକ୍ଷା ମିଳୁନଥିଲା, ଆଉ ଆମେ ସମସ୍ତେ ଗୋଟେ ଦାନା ପାଇଁ ବି ବିକଳ ଥିଲୁ। ଗୋଟେ ମୁଠା ଅନ୍ନ ମିଳିଗଲେ ବହୁତ ଆନନ୍ଦର ସହ ଖାଉଥିଲୁ। ଆଜି ଈଶ୍ୱରଙ୍କ ଦୟାରୁ ସବୁ କିଛି ଅଛି, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ଭୋଜନ ପ୍ରତି ତୁମର ଆଦର ସମାପ୍ତ ହେଇଯିବ।
ମୁଁ କହିଲି ନା ପିତାଶ୍ରୀ ଯେ ମୁଁ ୟାକୁ ଖାଇବିନି ବୋଲି।
ମୋହନ, ମୁଁ ତୁମକୁ ଅନ୍ନର ଅପମାନ କରିବାକୁ ଦେବି ନାହିଁ। ଆଜି ଯାହା ସାମ୍ନାରେ ଅଛି ତାହା ତୁମକୁ ଗ୍ରହଣ କରିବାକୁ ହିଁ ପଡ଼ିବ।
ଭୋକିଲା ରହିଯିବି ହେଲେ ଖାଇବିନି ମୁଁ।
ଦେବୀମାନେ, ମାତା ପିତାଙ୍କର କର୍ତ୍ତବ୍ୟ ହେଉଛି ଯେ ସେ ନିଜ ସନ୍ତାନଙ୍କୁ ଉଚିତ ଶିକ୍ଷା ଦିଅନ୍ତୁ। ହୁଏତ ସେଥିପାଇଁ ତାଙ୍କୁ ନିଜ ହୃଦୟକୁ କଷ୍ଟ ଦେବାକୁ ପଡୁ ପଛକେ, କିମ୍ବା ନିଜ ସନ୍ତାନମାନଙ୍କୁ ଆଜି କିଛି ସମୟ ପାଇଁ ପୀଡ଼ା ଦେବାକୁ ପଡୁ ପଛକେ, ଯଦି ସେହି କଷ୍ଟ ତାଙ୍କର ସମ୍ପୂର୍ଣ୍ଣ ଭବିଷ୍ୟତର ସମୃଦ୍ଧ ନିର୍ମାଣ କରିପାରିବ, ତେବେ। ସୁଦାମା ବି ମୋହନଙ୍କ ସହିତ ତାହା ହିଁ କରୁଛନ୍ତି। ଆଉ ଜାଣିଛ, ଯଶୋଦା ମାତା ମଧ୍ୟ ମୋ ସହିତ ଏହିପରି କରୁଥିଲେ। କେବେ ମୋତେ ଦଉଡ଼ିରେ ବାନ୍ଧି ଦେଉଥିଲେ, କେବେ ମୋର କାନକୁ ମୋଡ଼ି ଦେଉଥିଲେ, ଆଉ କେବେ ବନ୍ଦ କରିଦେଉଥିଲେ। କିନ୍ତୁ ଏଇସବୁ କରିବା ପଛରେ ତାଙ୍କର କ୍ରୋଧଠାରୁ ଅଧିକ ମୋତେ ସଠିକ ମାର୍ଗକୁ ଆଣିବାର ଇଚ୍ଛା ରହିଥିଲା। ନିଜ କାହ୍ନାକୁ ଗୋଟିଏ ଭଲ ମନୁଷ୍ୟ ରୂପରେ ଗଢ଼ିବାର ଇଚ୍ଛା। ତାଙ୍କର ସେ ଗାଳିରେ ଏତେ ପ୍ରେମ ଭରି ରହିଥିଲା ଯେ ଏପରି ଲାଗୁଥିଲା ଯେ ସର୍ବଦା ସେ ଏମିତି ପାଟି କରୁଥାନ୍ତୁ। ପ୍ରତ୍ୟେକ ସନ୍ତାନ ଏହାକୁ ବୁଝନ୍ତୁ ଯେ ତାଙ୍କୁ ଜନ୍ମ କରିଥିବା ତାଙ୍କର ମାତା ପିତା କେବେ ମଧ୍ୟ, କେବେ ମଧ୍ୟ ତାଙ୍କର ଅମଙ୍ଗଳ ଚାହାନ୍ତିନି।
ପିତାଶ୍ରୀ,
ଖାଅ। ମୁଁ କହିଥିଲି ନା, ଥରଟେ ଚାଖିଲେ ତୁମକୁ ସ୍ୱାଦିଷ୍ଟ ଲାଗିବ।
ପିତାଶ୍ରୀ, ଆପଣ ବି ଖାଇନାହାନ୍ତି ନା?
ମୁଁ ବି ଖାଇ ନାହିଁ। ଜୟ ଶ୍ରୀକୃଷ୍ଣ।
ଦେଖିଲ ଦେବୀମାନେ, ସୁଦାମା ଅନ୍ତତଃ ନିଜ ସନ୍ତାନମାନଙ୍କୁ ଭୋଜନର ସମ୍ମାନ ଶିଖାଇଦେଲେ। କଦାଚିତ ଏହି ଶିକ୍ଷା ଏବେ ମୋହନଙ୍କୁ ସମ୍ପୂର୍ଣ୍ଣ ଜୀବନ ସ୍ମରଣ ରହିବ।
ହଁ ସ୍ୱାମୀ, ସୁଦାମାଙ୍କୁ ତାଙ୍କର ମୋହନ ମିଳିଗଲା।
ନାହିଁ ସତ୍ୟଭାମା, ଏବେ ଆହୁରି ସମୟ ଲାଗିବ।
ହାତ ପୋଛି ଦିଅ। ଚାଲ। ପୁତ୍ର, ଆମେ ବ୍ରାହ୍ମଣ। ଏବେ ସମୟ ଆସିଯାଇଛି ଯେ ତୁମେ ଏହା ଜାଣ ଯେ ବ୍ରାହ୍ମଣ ଧର୍ମ କ'ଣ, ତାହାର ପାଳନ କିପରି କରିବା ଉଚିତ।
କଣ ଧର୍ମ ଆମର ଯାହା ଆମେ ପାଳନ କରୁନାହୁଁ?
ପୁତ୍ର, ଜଣେ ବ୍ରାହ୍ମଣଙ୍କର ଧର୍ମ ହେଉଛି ସେ ପ୍ରତିଦିନ ମାତ୍ର 5ଟି ଗୃହରୁ ଭିକ୍ଷା ଚର୍ଚ୍ଚା କରିବେ। ଯାହା ମିଳିବ ସେଇଥିରେ ନିଜ ଶରୀରର ଆବଶ୍ୟକତାକୁ ପୂରଣ କରିବେ। କାଲିଠାରୁ ତୁମେ ଏବଂ ତୁମ ଭାଇମାନେ ମୋ ସହିତ ଭିକ୍ଷାଚର୍ଯ୍ୟା ନିମନ୍ତେ ଯିବା।
ମୁଁ ଯିବି ନାହିଁ ଭିକ୍ଷା ମାଗିବାକୁ।